ପାରିବାରିକ କଳହରୁ ମାଆ ନେଲା କଠୋର ନିଷ୍ପତ୍ତି। ନିଜର 7 ବର୍ଷର ପୁଅକୁ ବିକ୍ରି କରିଦେଲା ମାଆ। ଯାଜପୁର ବଡ଼ସୁଆର ଅଂଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସ୍ୱାମୀ ସହ ଝଗଡ଼ା କରି ବାପ ଘରକୁ ଚାଲି ଯାଇଥିଲେ ସ୍ତ୍ରୀ, ସଙ୍ଗରେ 3 ବର୍ଷର ପୁଅକୁ ମଧ୍ୟ ନେଇଯାଇଥିଲେ ମାଆ। 4 ବର୍ଷ ପରେ ଫେରିବା ବେଳକୁ ପୁଅକୁ ବିକ୍ରି କରିଦେଇଥିବା କହିଛନ୍ତି ମା। 7 ବର୍ଷର ପୁଅ ସାଇରାମକୁ ଖୋଜି ଖୋଜି ନୟାନ୍ତ ହେଲେଣି ବାପା ଓ ଜେଜେମା। ଏନେଇ ପରିବାର ଲୋକ ଗତ ବୁଧବାର ଦିନ ଯାଜପୁର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପୁଅକୁ ଖୋଜି ଆଣିବାକୁ ନିବେଦନ ମଧ୍ୟ କରିଛନ୍ତି। ଅଭିଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବାରୁ ଦୁଃଖରେ ଅଛନ୍ତି ପୁଅକୁ ହରାଇଥିବା ପୁରା ପରିବାର। ପାରିବାରିକ କଳହରୁ ମା ଜଣକ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି ନା ଅନ୍ୟ କୌଣସି କାରଣ ରହିଥିଲା ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପ୍ରାଥମିକ କାରଣ ଯାହା ଜଣାପଡ଼ୁଛି ଯେ ପାରିବାରିକ କଳହରୁ ନିଜ ଘର ଛାଡ଼ି ବାପ ଘରକୁ ଚାଲି ଯାଇଥିଲେ ମହିଳା ଜଣକ ଏବଂ ନିଜର ପୁଅକୁ ବିକ୍ରି କରିଦେଇଛନ୍ତି। ବର୍ତ୍ତମାନ ସେ ଯେତେବେଳେ ଫେରିଛନ୍ତି, ତାଙ୍କର ସ୍ୱାମୀ ଏବଂ ଜେଜେମା ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ନିଜର ପୁଅକୁ ଫେରାଇ ଆଣିବା ପାଇଁ ସ୍ୱାମୀ ଜଣକ ଯାଇକି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି, ନିବେଦନ ମଧ୍ୟ କରୁଛନ୍ତି। କିନ୍ତୁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ, ଯାହାଫଳରେ ପୁରା ପରିବାର ବର୍ତ୍ତମାନ ଦୁଃଖଦ ଅବସ୍ଥାରେ ଅଛନ୍ତି। 3 ବର୍ଷର ପୁଅକୁ ମହିଳା ଜଣଙ୍କର ବିକ୍ରି କରିଦେଇଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ପୁରା ପରିବାର ସମ୍ପୂର୍ଣ୍ଣ ଦୁଃଖରେ ଅଛନ୍ତି। 4 ବର୍ଷ ପରେ ମହିଳା ଜଣକ ଫେରିଥିଲେ, କିନ୍ତୁ ଯେତେବେଳେ ସ୍ୱାମୀ ପୁଅ କଥା ପଚାରିଥିଲେ, ମହିଳା ଜଣକ ବିକ୍ରି କରିଥିବା ଯାଇ କହିଥିଲେ।
କହୁଛି ମୋ ପୁଅକୁ ବିକି ଦେଇଛି ଆଉ 20,000 ଟଙ୍କାକୁ ବିକି ଦେଇଛି, ଫେର କହୁଛି 18,000। କ'ଣ କହିବ କୁହ? କ'ଣ କରିଛି ସିଏ କହିଲା ବେଳକୁ ନାଲା ଆଖି ଦେଖାଉଛି ମତେ, କହୁଛି ତୁ କିଏ? ମୁଁ ପଚାରିଲା ବେଳକୁ କହୁଛି ମୁଁ ତତେ କିଏ ଚିହ୍ନିନି। ମୁଁ ଯାଇକି ପଚାରିଲି, ମୁଁ କହିଲି ମୋ ପୁଅ କୁଆଡ଼େ ଗଲା? କହିଲା ତୋ ପୁଅକୁ ବିକି ଦେଇଛି।
ଇଏ ପୁଅର ବାପାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମହିଳା ଜଣକ ସିଧାସଳଖ କହିଛନ୍ତି ଯେ 20,000 ଟଙ୍କାରେ ପୁଅକୁ ବିକ୍ରି କରିଛନ୍ତି ବୋଲି। ତେବେ କେଉଁ କାରଣ ପାଇଁ ବିକ୍ରି କରିଛନ୍ତି ତାହା ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ପାରିବାରିକ କଳହ ଯୋଗୁଁ ମହିଳା ଜଣକ ନିଜ ବାପ ଘରକୁ ଚାଲି ଯାଇଥିଲେ, ସଙ୍ଗରେ ମଧ୍ୟ ପୁଅକୁ ନେଇଯାଇଥିଲେ। କିନ୍ତୁ ମହିଳା ଜଣକ ଯେତେବେଳେ 4 ବର୍ଷ ପରେ ଫେରିଛନ୍ତି ନିଜର ସ୍ୱାମୀଙ୍କ ପାଖକୁ, ସେତେବେଳେ ପୁଅକୁ ବିକ୍ରି କରିଦେଇଥିବା ନେଇ କହିଛନ୍ତି। 3 ବର୍ଷର ପୁଅକୁ ସେ ଯେତେବେଳେ ସଙ୍ଗରେ ନେଇଯାଇଥିଲେ, 20,000 ଟଙ୍କାରେ ତାକୁ ବିକ୍ରି କରିଦେଇଥିବା ସ୍ୱାମୀଙ୍କୁ ଏଠି କହିଛନ୍ତି। ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ୱାମୀ ଏବଂ ଜେଜେମା। ଉଭୟ କାନ୍ଦି କାନ୍ଦି ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିଛନ୍ତି ତାଙ୍କର ପୁଅକୁ ଫେରାଇ ଆଣିବା ପାଇଁ, ଖୋଜିଦେବା ପାଇଁ। କିନ୍ତୁ ପ୍ରଶାସନ କୌଣସି ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନେଇପାରୁନାହିଁ, ଖୋଜି ପାରୁନାହିଁ, ଯାହାଫଳରେ ପୁରା ପରିବାର ବର୍ତ୍ତମାନ ଦୁଃଖରେ ଅଛନ୍ତି। ପୁଅ ସାଇରାମକୁ ଖୋଜୁଛନ୍ତି ବାପା ଓ ଜେଜେମା, କିନ୍ତୁ ମହିଳା ଜଣକ ପୁଅକୁ 20,000 ଟଙ୍କାରେ ବିକ୍ରି କରିଦେଇଛନ୍ତି ବୋଲି ସ୍ପଷ୍ଟ ଭାବେ ଶୁଣାଇଛନ୍ତି। କ'ଣ ଥିଲା କାରଣ, ଅଭାବ ଅନଟନ ନା ଅନ୍ୟ କୌଣସି କାରଣ ଯୋଗୁଁ ସେ ବିକ୍ରି କରିଛନ୍ତି, ତାକୁ ନେଇ ସେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ସ୍ୱାମୀଙ୍କୁ ଯାହା ସୂଚନା ଦେଇଛନ୍ତି ଯେ 3 ବର୍ଷର ପୁଅ ସାଇରାମକୁ ସେ 20,000 ଟଙ୍କାରେ ବିକ୍ରି କରିଦେଇଛନ୍ତି। ବର୍ତ୍ତମାନ ସାଇରାମକୁ ଖୋଜି ଖୋଜି ନୟାନ୍ତ ହୋଇସାରିଲେଣି ବାପା ଓ ଜେଜେମା। ସବୁ ପ୍ରକାର ଖୋଜାଖୋଜି କରିସାରିବା ପରେ ବର୍ତ୍ତମାନ ସେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି। ନିଜର ପୁଅକୁ ଫେରାଇ ଆଣିବା ପାଇଁ, ଖୋଜି ଆଣିବା ପାଇଁ ସେମାନେ ନିବେଦନ କରିଛନ୍ତି। କିନ୍ତୁ ଅଭିଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବାରୁ ଦୁଃଖରେ ଅଛନ୍ତି ପୁରା ପରିବାର। ଏନେଇ ମହିଳା ଜଣକ ଗଣମାଧ୍ୟମରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ସ୍ୱାମୀ ସ୍ପଷ୍ଟ ଭାବେ ଏଠି କହିଛନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କୁ କହିଛନ୍ତି ଯେ 3 ବର୍ଷର ଯେଉଁ ଛୁଆ ରହିଥିଲା, ତାଙ୍କର ପୁଅ ପିଲାଟିଏ ରହିଥିଲା, ତାକୁ ସେ 20,000 ଟଙ୍କାରେ ଅନ୍ୟ ହାତକୁ ଟେକି ଦେଇଛନ୍ତି। ଏବଂ କ'ଣ ରହିଥିଲା ପ୍ରକୃତ କାରଣ, ଦାରିଦ୍ର୍ୟ ନା ଅନ୍ୟ କୌଣସି କାରଣ, ତାକୁ ନେଇ ବର୍ତ୍ତମାନ କିଛି ସ୍ପଷ୍ଟତା ମିଳିପାରିନାହିଁ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ତପନ ମହାନ୍ତି, ଯାଜପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ତପନ, ଇଏ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଯେ 3 ବର୍ଷର ପୁଅକୁ ନିଜର ଜନ୍ମ କଲା ମା, ଯିଏ ଜନ୍ମଦାତ୍ରୀ, ସିଏ ବିକି ଦେଇଛି। ଇଏ କ'ଣ ପାଇଁ, କାରଣ କ'ଣ? ପାରିବାରିକ କଳହ ନା ଅଭାବ ଅନଟନରେ ଥିଲେ ସେଥିପାଇଁ ବିକ୍ରି କରିଛନ୍ତି? ଏ ଘଟଣା ନେଇ କୌଣସି ପ୍ରକାର ସ୍ପଷ୍ଟତା ମିଳିପାରୁଛି କି ତପନ?
ଦେଖିବେ ଅଲୌକିକ, ଯେମିତି ଗୋଟିଏ ଅଭାବନୀୟ ଘଟଣା ଘଟିଛି ଯାଜପୁରରେ ବଡ଼ସୁଆର ଠାରେ। ଯଦି କହିବା ତାହେଲେ ମା ଜନ୍ମ କଲା ମା ନିଜ ପୁଅକୁ ମାତ୍ର କେତେଟା ଟଙ୍କା ପାଇଁ ବିକିଦେବା, ଏଟା ଗୋଟେ ସବୁଠାରୁ ବଡ ନିନ୍ଦନୀୟ ବା ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲାରେ, ଯାହା ସାରା ଓଡ଼ିଶାକୁ ମଧ୍ୟ ଚହଲାଇ ଦେଇଛି। ଯଦି କହିବା ତାହେଲେ ଯିଏ ଅଛନ୍ତି ପୂଜା ପରିଡ଼ା, ସେ ଗତ 4 ବର୍ଷ ହବ ସେ ନିଜ ସ୍ୱାମୀଙ୍କ ଠାରୁ ଦୂରରେ ରହୁଥିଲେ। ଯେତେବେଳେ ତାଙ୍କ ପୁଅକୁ ମୁଁ ଏଠି କହି ରଖେ, ଯେତେବେଳେ ତାଙ୍କ ପୁଅକୁ 3 ବର୍ଷ ହେଇଥିଲା, ସେ ନିଜ ସ୍ୱାମୀଙ୍କ ଠାରୁ ଦୂରେଇ ଅନ୍ୟ ଏକ ପରପୁରୁଷ ପାଖରେ ରହୁଥିଲେ ଏବଂ ରହିବାର କିଛି ବର୍ଷ ପରେ ସେ ନିଜ ବାପା ଘରକୁ ମଧ୍ୟ ଯାଉନଥିଲେ ଏବଂ ଜଣେ ପୁରୁଷ ପାଖରେ ରହୁଥିଲେ। କିଛି ବର୍ଷ ପରେ ବା ଯଦି କହିବା ତାହେଲେ କିଛି ଦିନ ପରେ, ଯଦି କହିବା କିଛି ଦିନ ତଳେ ବା 15-20 ଦିନ ତଳେ ସେ ନିଜ ପୁଅକୁ ଯାଜପୁର ରୋଡର ଏକ ଅଞ୍ଚଳରେ ବିକି ଦେଇଥିବାର ଖବର ମିଳିଥିଲା, ଯାହାକି ତାଙ୍କ ଶଳା ଯିଏ ଅଛନ୍ତି, ପ୍ରଶାନ୍ତଙ୍କର ଶଳା ଯିଏ ଅଛନ୍ତି, ତାଙ୍କ ସ୍ୱାମୀ ଯୋଉ ପ୍ରଶାନ୍ତ ଅଛନ୍ତି, ପ୍ରଶାନ୍ତ ପରିଡ଼ା, ତାଙ୍କର ଯିଏ ଶଳା ଅଛନ୍ତି ବା ପୂଜାଙ୍କର ଭାଇ ଯିଏ, ସେ ଧରିଥିଲେ ଏବଂ ଧରିବା ପରେ ପୂଜାଙ୍କୁ ମାରିଥିଲେ ଏବଂ ପୂଜା ସବୁ ଜିନିଷ ମାନିଥିଲେ। ଯଦି କହିବା ପ୍ରଶାନ୍ତ ଏବଂ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ବଡ଼ସୁଆରର ଏବଂ କିଛି ଭଦ୍ରଲୋକ ମଧ୍ୟ ଯାଇଥିଲେ ପୂଜାଙ୍କ ଘର ପାଖକୁ ବା ପୂଜା ରହୁଥିବା ଯୋଉ ଲୋକଙ୍କର ଘର ପାଖକୁ ଯାଇଥିଲେ। ସେଠାରେ ଯେତେବେଳେ ପହଞ୍ଚିଥିଲେ, ପୂଜା ତାଙ୍କୁ ବହୁତ ବ୍ୟବହାର ଖରାପ କରିଥିଲେ ପ୍ରଶାନ୍ତଙ୍କ ପ୍ରତି ଏବଂ ତାଙ୍କୁ ଚିହ୍ନି ନାହାନ୍ତି, କୁକୁର ଏବଂ ବହୁତ ଖରାପ ବ୍ୟବହାର କରିଥିଲେ ଏବଂ ସେ ପିଲା ତୋର ନୁହଁ, ପିଲାକୁ ମୁଁ ଜନ୍ମ କରିଥିଲି, ମୁଁ ବିକିବି ବୋଲି ଏମିତି ବି ମଧ୍ୟ କହିଥିଲେ। କିନ୍ତୁ ଯଦି ଯେତେବେଳେ ସେ ପିଲାକୁ ନ ପାଇଥିଲେ ଏବଂ ପ୍ରଶାନ୍ତଙ୍କର ଶଳା ଯେତେବେଳେ ମରାଧରା କରିଥିଲେ।
ତେବେ ତପନ, ଆମେ ସିଧାସଳଖ କହିପାରିବା କି ପରକ୍ରିୟା ପ୍ରୀତି ପାଇଁ ମହିଳା ଜଣଙ୍କ ନିଜର ଜନ୍ମ କଲା ସନ୍ତାନକୁ ଅନ୍ୟ ହାତକୁ ଟେକି ଦେଇଛନ୍ତି ସିଧାସଳଖ ଭାବେ?
ନିଶ୍ଚିତ ଅଲୌକିକ, ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ପରକ୍ରିୟା ପ୍ରୀତି ପାଇଁ ନିଜ ମା ନିଜ ଜନ୍ମ କଲା ଛୁଆକୁ ବିକ୍ରି କରିଦେଇଛି, ଏଟା ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ତାଙ୍କ ସ୍ୱାମୀ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ବା କହିଛନ୍ତି ଆମକୁ ଯେ ମୋ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା ବା ସେ ଦୀର୍ଘ ପାଖାପାଖି 4 ବର୍ଷ ହବ ସେ ମୋ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ବାପ ଘରେ ନ ରହି ଅନ୍ୟ ଏକ ପୁରୁଷ ଘରେ ରହୁଥିଲେ। ସେଇଟା ମଧ୍ୟ ଏକ ସନ୍ଦେହ ଘରକୁ ଆସିଛି। ଏବଂ ଯୋଉ ପୁଅକୁ ବିକ୍ରି କରାଯାଇଛି, ଏଥିପାଇଁ ପ୍ରଶାନ୍ତଙ୍କ ତରଫରୁ ଗୋଟେ ଜିଲ୍ଲା ପ୍ରଶାସନ ପାଖରେ ବା ଜିଲ୍ଲାପାଳଙ୍କୁ ଏବଂ ପୋଲିସ ଷ୍ଟେସନ ଏବଂ CWC କୁ ତିନୋଟି ପୃଥକ ଭାବରେ ଏଫଆଇଆର କରାଯାଇଛି ଯେମିତି କୁହାଯାଉଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି। କିନ୍ତୁ ଆଜି ଅନ୍ୟ ଏକ ଘଟଣା ମୋଡ଼ ନେଇଛି। ଯଦି ଆମେ କହିବା, ଯେତେବେଳେ ଘଟଣା ପ୍ରକଟ ହେଇଛି, ସେତେବେଳେ ପୂଜା ଯିଏ ଅଛନ୍ତି, ଯିଏ ମା ଅଛନ୍ତି, ମା ଆଜି ଫେରାର ଅଛନ୍ତି ଯୋଉ ଜାଗାରେ ସେ ରହିଥିଲେ। ସେତେବେଳେ ସକାଳେ ଆମେ ପ୍ରତିନିଧି ମାନେ, ମୋ ସହିତ ଅନ୍ୟ ଗଣମାଧ୍ୟମ ପ୍ରତିନିଧି ମାନେ ଯେତେବେଳେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ଆମେ ଖବର ପାଇଥିଲୁ ଯେ ସେଠାରୁ ସେ ଫେରାର ଅଛନ୍ତି। ନିଶ୍ଚିତ ଭାବରେ ଏହା ଆମେ ସିଧାସଳଖ କହିପାରିବା ଯେ ଏହା ପରକୀୟା ପ୍ରୀତି ପାଇଁ ହେଇଛି ଆଉ ସମ୍ପୂର୍ଣ୍ଣ ଭାବରେ ପୂଜା ଦାୟୀ ଅଛନ୍ତି। ଯଦି ସେ ଦାୟୀ ନଥାନ୍ତେ
ନିଶ୍ଚିତ ଭାବେ ତପନ, ଏଠି ପରକ୍ରିୟା ପ୍ରୀତି ଆଗରେ ହାରିଯାଇଛି ମାର ମମତା। ଯେଉଁ ଜନ୍ମ କଲା ସନ୍ତାନକୁ ସେ ବଡ଼ କରିଥିଲା, 3 ବର୍ଷର ସନ୍ତାନକୁ ସେ ଅନ୍ୟ ହାତରେ ଟେକି ଦେଇଛି କେବଳ ପର ପୁରୁଷ ସହିତ ରହିବା ପାଇଁ। ଗୋଟିଏ ଲଜ୍ଜାଜନକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ଅଧିକ ଆଲୋଚନା ପାଇଁ।